ମାଣବସା ପାଇଁକା ଆମର ସବୁ ନୂଆ ଧାନ ବେଣ୍ଟି, ତାପରେ ଅଁଳା ଡାଳ, କଣ୍ଟେଇ କୋଳି ଡାଳ, ମୂଳା, ଆମ୍ବ ଡାଳ ଆଉ ଦୁବ ବରକୋଳି ପତ୍ର। ଫୁଲ ବି ଆସିସାରିଲାଣି ତୋଳା ହେଇକି, ନୂଆ ଚାଉଳ ଆଉ ନୂଆ ବିରି। ଆଉ ମାଣ ବି ଧୁଆ ସରିଲାଣି ଆମର। ଧୁଆ ହେଇକି ଲୁଗା ଫୁଗା ସବୁ ଶୁଖେଇକି ଆଣି ଥୋଇ ସାରିଲିଣି। ଫୁଲ ବି 2 ଡାଲା ଆସିଛି, 2 ଡାଲା ଫୁଲ ଆଉ ଧୂପକାଠି, କର୍ପୂର ଏମିତି ସବୁ ଠାକୁରଙ୍କ ପାଇଁ କେତେ ଜିନିଷ ସଜ କରି ଥୋଇ ଦେଇଛି। ବାକି ଆଉ ଯାହା ପଛରେ କାମ ସରିଲେ ଥୁଆଥୁଇ କରିବୁ। ଆଉ ଏତିକି ସକାଳୁ ଥୁଆଥୁଇ ସବୁ କରିଦେଇଛୁ। ମାଣ ଧୋଇକି ଏବେ ଯାଉଛୁ ଚା ହେରିକା ପିଇବୁ। ମାଣ ଧୋଇକି ସବୁ ଠାକୁର ଲୁଗା ଫୁଗା ଶୁଖିଲା ପରେ ଆଣି ସବୁ ଥୋଇଦେଲୁ। ଥୋଇ ସାରିଲୁଣୁ, ଯାଉଛୁ ଚାହା ପିଇବୁ। କେତେ ଫୁଲ ଦେଖନ୍ତୁ ଫୁଟିଥିଲା, ଆସିଛି ତୋଳା ହେଇକି ଆମ ବାରିରୁ। ଆଉ ଫୁଲ ଅଛି ବି, କାଲି ସକାଳୁ ଭୋରୁ ଆଉ ଯାହା ଆସିବ। ଆଉ ବୋଉ ସେପଟେ ଚାଉଳ ହେରିକା ପାଛୁଡ଼ୁଛନ୍ତି, ମୋତେ ପାଛୁଡ଼ିକି ଦେଇଦେଲେ ଏତିକି ମାଣ ପାଇଁକା। ଆଉ ପିଠା ପାଇଁକା ବୋଉ ପାଛୁଡ଼ୁଛନ୍ତି। ମାଆଙ୍କର ଏଇ ଲୁଗାଟା ଶୁଖିନି, ଆଉ ସବୁ ଲୁଗା ଶୁଖିଯାଇଛି। ଏଗୁଡ଼ାକ ମୁଁ ଟିକେ ନର୍ମା ଥିଲା ଆଣିକି ପକାଇ ଦେଇଛି ଘରେ। ବୋଉ ଏଠି ଚାଉଳ ଦେଖନ୍ତୁ, ନୂଆ ଚାଉଳ ଆମର ପାଛୁଡ଼ା ହେଉଛି, ମାଣ ପାଇଁ ଦେଇଦେଲେ। ଆଉ ପିଠା ହେବା ପାଇଁକା ବୋଉ ପାଛୁଡ଼ୁଛନ୍ତି ଚାଉଳ। ବୋଉ, ବଦଳି ଦେବି ଲୁଗା, ତମେ ବତୁରେଇ ଦେବ?
ମୁଁ ବତୁରେଇବୁନି କ'ଣ?
ବଦଳି ଦେବି ଯାଉ, ତମେ ଦବ ଯଦି ବେଗି ଦେଇଦିଅ, ବତୁରେଇ ଦେବି। ବୋଉ ପାଛୁଡ଼ୁଛନ୍ତି ତ, ବତୁରା ହେଇନି, ମୁଁ ଲୁଗା ବଦଳି ଦେବି। ତ ଚାହା ହେରିକା ଆମେ ପିଇବୁ ସବୁ, ପିଇନୁ ଚାହା। ମାଣ ଫାଣ ଧୁଆ ଧୁଇ ସରିଲାଣି ସବୁ କାମ। ବିରି ଚାଉଳ ବତୁରେଇ ଦେଇକି ମୁଗ ବିରି ଚାହା ପିଇବୁ। ଆଉ ମିଟୁ ପାଇଁକା ଭାତ ଆଉ କ୍ଷୀର ଆଣିକି ଆସିଲେ। ତାକୁ ଭୋକ କଲାଣି, ମମି ମମି ସେ ଡାକୁଛି। ଏଇଠି ମମି, ମୁଁ ତ ମମି, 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 ସେ ମମି ମମି ହେଉଛି। ବିଲେଇକି ଆଗ ଦେଇଦେଲି ତ। ହଁ, ତୋତେ ଦେଇନି, ତା ପାଇଁ ଆଣିଛି, ତା ପାଇଁ ଆଣିଛି ଭାତ। ମମି ଡାକିଦେଲୁ। ମମି ଡାକିଦେଲୁ, ମମି। ମିଟୁ, ଏ ମିଟୁ, ମମି ଡାକିଦେଲୁ। ମମି, ହଁ ଖା, ଖାଇଦେ, ଖାଇଦେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଖାଇଲା। ତାକୁ ଦେଇଦେଲି କ୍ଷୀର ଭାତ, ସେ ଖାଉଛି। ମିଟୁ, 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 ବିଟୁ, ବିଟୁ। ହୁଁ ହୁଁ ହୁଁ। ଏମାନଙ୍କୁ ଦେଖନ୍ତୁ, ତାକୁ ଖାଇବା ଦେଲେ ଏମାନେ କେମିତି ସବୁ ଆସି ବସିଗଲେଣି ସବୁ। ମିଟୁ ଖାଇଲା ବେଳେ ଏମାନେ ବି ଖାଇବେ ଆହୁରି କ୍ଷୀର ଭାତ। ଖା, ମୁଁ ଯାଉଛି ପାଣି ଆଣିକି ସେ ପିଇବୁ। ଖାଇଦେ, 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 ଖାଇଦେ। ସେ ଖାଉଛି, ଖାଇଦେ। ଆମର ରୋଷେଇ ସରିଗଲାଣି। ବୋଉ ଡାଲି ବାଢ଼ୁଛନ୍ତି, ବାପାଙ୍କ ପାଇଁ ମୁଁ ଭାତ ବାଢ଼ିକି ଆଣିଛି, ଦେବି ଖାଇବାକୁ। ଶାଗ ବି ଏପଟେ ଗରମ ଗରମ ଭଜା ହେଇଛି ଆଉ ଆଳୁ ସିଝା ହେଇଛି। ଆଜି ମାଣବସା ପାଇଁ ପ୍ରବଳ କାମ। ବୋଉ କହିଲେ ଯାହା ହେଇନା ଯାହି ତାହି କରି ଖାଇଦେବା, ରାତିକି ଯାହା କରିବା। ନୁହଁ ବୋଉ? ଆଉ ଏଇନା କିଛି ଆଉ ଡେରି ହେଲାଣି, ସେ ସବୁ କାମ ଲାଗିଥିଲା, ଆଉ କିଛି କରିନୁ। ଖାଲି ଡାଲି ଭାତ କରିକି ଶାଗ ଭଜା ହେଇଯାଇଛି, ଆଳୁ ସିଝା, ଏମିତି କାକୁଡ଼ି ଫାକୁଡ଼ି କିଛି ଖାଇଦେବୁ ଏଇନା, ରାତିକି ଯାହା ହେବ। ଆଉ ଏବେ ତ ସବୁ ଚାଉଳ ଫାଉଳ ପତ୍ର ପତ୍ର କରିକି କାମ ସାରିକି ଆସୁଛୁ। ବାପା ବି ଆସିଲେଣି ବିଲ ଆଡ଼ୁ, ଖାଇବେ। ସବୁ ବାଢ଼ି ଦେଲେ, ମୁଁ ନେଇକି ଯାଉଛି ବାପାଙ୍କୁ ଦେବା ପାଇଁ।
ମୋ ପାଇଁ ଟିକେ ଆମ୍ବ ଆଚାର ଚଟଣି ନେଇକି ଆ। ମୋ ତଣ୍ଟିଟା ଗଡ଼ ଗଡ଼ ହଉଛି ଯେ। ତୁ ଭିତରକୁ ଅନେଇଛୁ କଣ? ଜାଣିଛୁ ନା ମୁଁ କିଏ? ମୁଁ ତୁଫାନ ରାଣୀ। You postmaster, ଆବେ ତତେ ଭଲ ଭାବିକି ମୋ ଝିଅର ହାତ ଧରିଥିଲି। ଭାବିଲି ସରକାରୀ ଚାକିରି କରୁଛୁ, ମୋ ଝିଅକୁ ବଢିଆରେ ରଖିବୁ। ଆବେ ସେ ପୋଲିସ SI ବଢିଆ।
ଚାହା ବସେଇଛି। ଚାହା ହେଇଗଲେ ବାପାଙ୍କୁ ଦେଇ ଦେଇକି ବିରି ଚାଉଳ ବାଟିବି। ଆଉ ଏବେ ସନ୍ଧ୍ୟା ଦେଇକି ଆସିଲି, ଆସିକି ବାପାଙ୍କ ପାଇଁ ଚାହା ବସେଇଛି। ଚାହା ଆଉ ଲୁଗା ବଦଳିନି, ଏକାଥରେ ବିରି ଚାଉଳ ହେରିକା ବଟାବଟି ହେବ। ଚାହା ବାପାଙ୍କୁ ଦେଇ ଦେଇକି ବାଟିବି। ଆଉ ନାଲି ଚା ନୁହଁ, ବାପାଙ୍କ ପାଇଁ କ୍ଷୀର ଚା ବସେଇଛି। ବିରି ଚାଉଳ ବାଟି ସାରିଲା ପରେ ଏକାଥରେ ଚାହା କରିବ, ନାଲି ଚା। ବୋଉ କହୁଛନ୍ତି ନାଲି ଚା ବସେଇଛି। ବୋଉ ଏଠି, ବୋଉ ଦିଶୁନାହାନ୍ତି। ଧାନ ଥୁଆ ହେଇଛି ସେଠି, ବୋଉ ଠିଆ ହେଇଛନ୍ତି। ନା କରିଦେବି ଆଗ। ଏବେ ଚା ହେଇଗଲା। ହାତ ତାତିଗଲା। ନାଇଁ, ଆଉ କାଇଁ ବଦଳିବ ଯେ, ମୁଁ ଚାହା ଦେଇଦେଇ ବାପାଙ୍କୁ ସାଙ୍ଗେ ସାଙ୍ଗେ। ଚାହା ଫୁଲ ହେଇଗଲା। ବୋଉ ତମ ସାଙ୍ଗରେ କଥା ହେଇକି ଚାହା ପୁରା ଫୁଲ ହେଇକି ସବୁ ତଳେ ହେଇଗଲା। ଦେଖୁନ, ଏଇଠି ବା ଫୁଲ ହେଇଗଲା।
କାହିଁକି ଫୁଲ କରିତା?
ଆଉ କିଏ ପିଇବ? କ୍ଷୀର ଚା ଅଛି ତ ଦେଇଦେଲେ। ଚା ହେଇଗଲା, ବାପାଙ୍କୁ ନେଇକି ଯାଉଛି। ବୋଉ ବସି ଗୁଡ଼ାକୁ ଧୋଇଲେ ଘଷିବା ପାଇଁ।
ଗୁଡ଼ାକୁ ନ ଘଷିଲେ ମୋ ମୁଣ୍ଡ କଣ ହେଉଛି।
ବୋଉଙ୍କର ଗୁଡ଼ାକୁ ନ ଘଷିଲେ ମୁଣ୍ଡ କଣ ହେଉଛି। ଗୋଟେ ନୂଆ କଥା ଜାଣୁଥାନ୍ତୁ ସାଙ୍ଗମାନେ। ବୋଉ ଏଇଠି ଆସୁଛନ୍ତି, ମୁଁ ଯାଉଛି ବାପାଙ୍କ ପାଇଁ ଚାହା ନେଇକି। ଆଉ ମିଟୁ ଦେଖନ୍ତୁ ଘରକୁ ଆସିଲାଣି, ବାପା ତାକୁ ନେଇ ଆସିଲେ ଘରକୁ। ଏବେ ବାପାଙ୍କୁ ଚାହା ଦେଇକି ଆସିଲି, ବାଟିବି। ଦେଖନ୍ତୁ, ଇଏ ହେଲା ମଣ୍ଡା ପିଠା ପାଇଁ ଚାଉଳ ବଟା ହେବ। ଇଏ ମୁଗ ଧୁଆ ମଣ୍ଡା ହେବ। ଇଏ ହେଲା ବିରି ଚାଉଳ ବଟା ହେବ। ଆଉ ଏବେ ଗ୍ରାଇଣ୍ଡର କରିବି ଯାଉଛି। ଗ୍ରାଇଣ୍ଡର କରି ଥୋଇ ଦେଇକି ତାପରେ ଚାହା ପିଇବୁ। ବୋଉ କହିଲେ ଲୁଗା ବଦଳୁଛି ତ, ତାପରେ ବାଟା ବୁଟି କରିଦେଲେ ବୋଉ ଫେଣ୍ଟା ଫେଣ୍ଟି ସବୁ କରିଦେବେ, ତାପରେ ଚାହା ପିଇବୁ। ଆଉ